ଗାଁକୁ ଫେରୁଛନ୍ତି ମାଟିର ଝିଅ, ଜନ୍ମ ମାଟିକୁ ଫେରୁଛନ୍ତି ସାରା ଓଡ଼ିଶାର ଗୌରବ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ନେଇ ଯେତିକି ଉତ୍ସାହ ଅଛି, ତାଠୁ ଅଧିକ ଭାବପ୍ରବଣତା ଅଛି। ସଂଘର୍ଷରୁ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାମହିମଙ୍କ ପ୍ରଥମ ଗସ୍ତ ପୂର୍ବରୁ ସଜେଇ ପ୍ରସ୍ତୁତ ହୋଇଛି ରାଇରଙ୍ଗପୁର। ଏଇଠି ହିଁ ପଡ଼ିଥିଲା ମହାମହିମ ରାଷ୍ଟ୍ରପତିଙ୍କ ସଂଘର୍ଷ ଓ ସଫଳତାର ମୂଳଦୁଆ। ଏହି ପାହାଡ଼ପୁର ଗାଁରେ ସାଇତା ରହିଛି କିଛି ଅଭୁଲା ସ୍ମୃତି। ସ୍ୱାମୀଙ୍କ ସ୍ମୃତି ରହିଛି, ଦୁଇ ପୁଅଙ୍କର ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତର ପ୍ରଥମ ଦିନରେ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି।
ଆମର ପ୍ରଥମ ଥର ପାଇଁ ମୟୂରଭଞ୍ଜ ମାଟିକୁ ଆସିଛନ୍ତି, ତାଙ୍କର ଗାଁ ମାଟିକୁ ଆସିଛନ୍ତି। ତେଣୁ ମାନେ ଆମେ ଏତେ ଖୁସି, ମାନେ ତାର ତ କଳନା କରିହେବନି। ପ୍ରଥମ ଥର ପାଇଁ ଆସିବେ ରାଷ୍ଟ୍ରପତି। ଗାଁ ଲୋକମାନେ ସମସ୍ତେ ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କି କେଉଁ ଦିନ ସିଏ ଆସିବେ।
ପଲ୍ଲୀରୁ ଉଠି ଦିଲ୍ଲୀର ଶୀର୍ଷ ଆସନରେ ବସିଥିବା ମହାମହିମଙ୍କ ଯାତ୍ରାରେ ଲୁଚି ରହିଛି ଅନେକ କୋହଭରା କାହାଣୀ। ଯୁବ ଅବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଚାଲିଗଲେ। ମାତ୍ର 3 ବର୍ଷର ବ୍ୟବଧାନ ପରେ ସାନ ପୁଅ ସିପୁନ ମୁର୍ମୁ ଏକ ଦୁର୍ଘଟଣାରେ ଆଖି ବୁଜି ଦେଇଥିଲେ। ଦୁଇ ପୁଅଙ୍କ ଅକାଳ ବିୟୋଗକୁ ଭୁଲି ବି ନଥିଲେ ଦ୍ରୌପଦୀ ମୁର୍ମୁଙ୍କ ସାଥ ଛାଡ଼ି ଦେଇଥିଲେ ସ୍ୱାମୀ ଶ୍ୟାମଚରଣ ମୁର୍ମୁ।
ପିଲାବେଳୁ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ପରିସ୍ଥିତି ଏମିତି ଥିଲା କି ଖାତା ବହି କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ତାଙ୍କ ସାଙ୍ଗସାଥି କହନ୍ତି କି ସେ ଗୋଟିଏ ଫ୍ରକ୍ ପିନ୍ଧିକି ହିଁ ବର୍ଷ ତମାମ ସ୍କୁଲ ଯାଉଥିଲେ। ସେଥିରୁ ଗୋଟେ କଥା ସ୍ପଷ୍ଟ କି ସେ ଜୀବନକୁ ଅତି ନିକଟରୁ ବୁଝିଛନ୍ତି। ଆଉ ଇଏ ଯୋଉ ଘର ଆମେ ଦେଖାଉଛୁ, ଇଏ ଘର ଏବେ ଏକ ବିଦ୍ୟାଳୟ। ଇଏ ବିଦ୍ୟାଳୟ ହେଉଛି SLS ଆବାସିକ ବିଦ୍ୟାଳୟ, SLS ସ୍ମାରକୀ ଆବାସିକ ବିଦ୍ୟାଳୟ। SLS ର ଯଦି କଥା କହିବା, ତାଙ୍କ ସ୍ୱାମୀ ଆଉ ଯୋଉ ଦୁଇ ପୁଅ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ଶ୍ୟାମ, ଲକ୍ଷ୍ମଣ ଆଉ ସିପୁନ। ଏ ତିନି ଜଣଙ୍କ ନାଁରେ ଏଇ ଅନୁଷ୍ଠାନ ହେଇଛି।
ଆସନ୍ତା 4 ତାରିଖରେ SLS school କାର୍ଯ୍ୟକ୍ରମ ସାରିବା ପରେ 5 ତାରିଖରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ପରିଦର୍ଶନ, ଶିମିଳିପାଳ ଜାତୀୟ ଉଦ୍ୟାନ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ସେହିପରି ଗସ୍ତର ତୃତୀୟ ଦିନରେ ବାରିପଦା ମହାରାଜ ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏସବୁ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ।
ସମସ୍ତଙ୍କ ମଧ୍ୟରେ ଉଦ୍ବିଗ୍ନ ଉତ୍ସାହ ଭରି ରହିଛି କେମିତି ମହାମହିମଙ୍କୁ ଦେଖା କରିବେ। ଅବଶ୍ୟ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍କୁ ଆଧାର କରି ତଥାପି ମ୍ୟାଡ଼ାମ୍ ଦେଖା କରିବେ ବୋଲି ସୂଚନା ମିଳିଛି ଯେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଯିବେ ଏବଂ ଦେଖା କରିବେ ଏବଂ ନିଜର ଯେଉଁ ଭାବ ରହିଛି ସେ ଭାବକୁ ପ୍ରକଟ କରିବେ।
ଏଇ ଗାଁର ଯେତେ ଆମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଗାଁର ଲୋକମାନେ ସମସ୍ତେ ବି ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି। ରାସ୍ତାଘାଟ ପୁରା ଚକାଚକ କରାହେଉଛି, ରାତିରେ ମଧ୍ୟ କାମ ଚାଲିଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ସାର୍।
ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ହୋଇ ଜନ୍ମ ମାଟିକୁ ଫେରୁଛନ୍ତି, ସେତେବେଳେ କେବଳ ମୟୂରଭଞ୍ଜ କିମ୍ବା ରାଇରଙ୍ଗପୁର କାହିଁକି, ସାରା ଓଡ଼ିଶାରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଅନୁଜ ଦାସଙ୍କ ସହ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।